ରାଜ୍ୟ ସରକାରଙ୍କ ଘରେ ଘରେ ସୁଭଦ୍ରାର ବାର୍ତ୍ତା ପହଞ୍ଚାଇବା ପାଇଁ ପ୍ରତି ପଞ୍ଚାୟତକୁ ସୁଭଦ୍ରା ରଥ ଭ୍ରମଣ କରି ମହିଳାମାନଙ୍କୁ ସଚେତନତା କରାଇବା ପାଇଁ ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ଚାଲିଛି। ଆଜି ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ବିନେକେଲା ଗ୍ରାମପଞ୍ଚାୟତ କାର୍ଯ୍ୟାଳୟଠାରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଯାଜ୍ଞସେନୀ ସାହୁ ଏବଂ ମିଶନ ଶକ୍ତି ବିଭାଗର ଏମ୍ବିକେ ସୋନାଲି ନାଗ, ବ୍ୟାଙ୍କ ମିତ୍ର, ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ, ସିଆର୍ପି, ସିଏମ୍, ଏସ୍ଏସ୍ଜି ମହିଳାମାନେ ଉପସ୍ଥିତ ରହି ସୁଭଦ୍ରା ରଥକୁ ସ୍ୱାଗତ ଜଣାଇଥିଲେ। ପ୍ରଥମେ ସୁଭଦ୍ରା ରଥକୁ ପୁଷ୍ପମାଲ୍ୟ ଦେଇ ପୂଜାର୍ଚ୍ଚନା କରିଥିଲେ। ପରେ ସୁଭଦ୍ରା ରଥ ସହିତ ଗ୍ରାମ ପରିକ୍ରମା କରି ସଚେତନତା ବାର୍ତ୍ତା ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଶହ ଶହ ମହିଳାମାନେ ଯୋଗଦେଇ ରଥ ସହିତ ବୁଲିଥିଲେ। ଏ କାର୍ଯ୍ୟକ୍ରମରେ ପଞ୍ଚାୟତ ପିଓ ଲକ୍ଷ୍ମଣ ନାୟକ, ଜିଆର୍ଏସ୍ ରମେଶ ମାଝୀ, ସେଲ୍ସମ୍ୟାନ୍ କୃପା ଗହିର, ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଓ ଜନସାଧାରଣ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।